କୃଷ୍ଣଙ୍କ ପ୍ରୀତ୍ୟର୍ଥ ମହାନନ୍ଦ ବାର।
ହରି।
ସତ୍ୟ ସନାତନ ଧର୍ମ ପ୍ରୀତ୍ୟର୍ଥ ମହାନନ୍ଦ ବାର।
ହରି।
ଶ୍ରୀ ଶ୍ରୀ ଗହଣ ଦଳ ପ୍ରୀତ୍ୟର୍ଥ ମହାନନ୍ଦ ବାର।
ହରି।
ଆଜିର ଜନ୍ମାଷ୍ଟମୀ ପ୍ରୀତ୍ୟର୍ଥ ମହାନନ୍ଦ ବାର।
ହରି।
ମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରୀତ୍ୟର୍ଥ ମହାନନ୍ଦ ବାର।
ହରି।
ଶ୍ରୀ ଶ୍ରୀ ଚୈତନ୍ୟ ଠାକୁରଙ୍କ ପ୍ରୀତ୍ୟର୍ଥ ମହାନନ୍ଦ ବାର।
ହରି।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ସର୍ବପ୍ରଥମରେ ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ କେଶରୀ ଦେବଙ୍କ ଶ୍ରୀ ପାଦ ପଦ୍ମ ତଳେ ମୋର କୋଟି ଜନ୍ମର ଶରଣ। ଗହଣ ଦଳର ସ୍ରଷ୍ଟା ରାଜା ଶ୍ରୀ ଶ୍ରୀ ନରସିଂହ ଦେବଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଷୋଳମଣ୍ଡଳ ଅଧୀଶ୍ୱରୀ ସିଦ୍ଧ ଦେବୀ ମା ଶାରଳାଙ୍କ ସ୍ନେହରେ ବନ୍ଧ ଏ ଗହଣ ଦଳର ଶ୍ରଦ୍ଧା। ଗ୍ରାମର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀ ତଥା ମହାଦେବ ଧବଳେଶ୍ୱରଙ୍କ ପାଦପଦ୍ମ ତଲେ କୋଟି କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପଣତ କାନ୍ଧିରେ ମୋର ଅସରାନ୍ତି ଶ୍ରଦ୍ଧା। ଗହଣ ଦଳରେ ପ୍ରତ୍ୟେକ କୋଣ ଅନୁକୋଣ ଅନେକ ପୁରପଲ୍ଲୀରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତ ତଥା ଗ୍ରାମର ଭଦ୍ରମଣ୍ଡଳୀ ଓ ଆଜିର କର୍ମକର୍ତ୍ତାଙ୍କୁ ମୋର ସାଧୁବାଦ। ଭକ୍ତବନ୍ଧୁ, ସୁଖ ନିଦ୍ରା ତ୍ୟାଗ କରି ସାଧୁ ସଙ୍ଗରେ ସାରା ରାତ୍ର ବସିଥିବା ସମସ୍ତ ଋଷିମୁନି, ସାଧୁ ସନ୍ଥ, ଭକ୍ତବୃନ୍ଦ ଓ ମା ମାନଙ୍କୁ ପବିତ୍ର ଜନ୍ମାଷ୍ଟମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭକାମନା। ବନ୍ଧୁ, ପୂର୍ବ ପରି ଏହି ବର୍ଷ ମଧ୍ୟ ସନ୍ନ୍ୟାସୀକୁଣ୍ଡାମାଳ ଗ୍ରାମରେ ଗହଣ ଦଳ ଦ୍ୱାରା ଅନୁଷ୍ଠିତ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ କାର୍ଯ୍ୟକ୍ରମ। ହିନ୍ଦୁ ଧର୍ମ ପରମ୍ପରା ଓ ଜଗନ୍ନାଥ ସଂସ୍କୃତିରେ ଆଜିର ଦିନ ମହାନ ଦିନ, ଆଜିର ରାତ୍ରି ପବିତ୍ର ରାତ୍ରି। ପ୍ରଭୁ ଭକ୍ତବତ୍ସଳ ଶ୍ରୀହରି ଦୁଷ୍ଟ ମାରି ସନ୍ଥ ପାଳିବା ପାଇଁ ଶ୍ରୀକୃଷ୍ଣ ଅବତାର ହୋଇ ଆସିଥିଲେ ଧରାପୃଷ୍ଠକୁ। କାହିଁକି ନା ଯେତେବେଳେ ଜଗତରେ ଗ୍ଲାନି ଦେଖାଯାଏ, ଅଧର୍ମ, ଅନ୍ୟାୟ, ଅସତ୍ୟ ବଢି ବଢି ଚାଲେ, ଠିକ ସେହି ସମୟରେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଠାକୁର ଜଗନ୍ନାଥ ଜନ୍ମ ନେଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥ ମହାନନ୍ଦ ବାର।
ହରି ବୋଲ।
ଏଇ ଯେମିତି ସତ୍ୟ ଯୁଗରେ ଆସିଥିଲେ ନୃସିଂହ ଅବତାର ହୋଇ, ତ୍ରେତୟାରେ ଆସିଥିଲେ ଶ୍ରୀ ରାମ ଅବତାର ହୋଇ, ଦ୍ୱାପର ଯୁଗରେ ଆସିଥିଲେ ଶ୍ରୀକୃଷ୍ଣ ଅବତାର ହୋଇ, କଳିରେ ତାଙ୍କର ତିନୋଟି ଜନ୍ମ। ଆଦ୍ୟ ଅର୍ଦ୍ଧ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ, ମଧ୍ୟରେ ଅବତାର ବୁଦ୍ଧ ସ୍ୱାମୀ, ଶେଷରେ କଳ୍କୀ। କଲିଯୁଗରେ ଶ୍ରେଷ୍ଠ ଅବତାର ପ୍ରଭୁଙ୍କର କଳ୍କୀ ଅବତାର ମହାଲୀଳା। ସେ ମହାନ ମ୍ଲେଚ୍ଛକୁ ସଂହାର କରିବା ପାଇଁ ଆସୁଛନ୍ତି ଭକ୍ତ ଗହଣରେ। କାହିଁକି ନା କଳିର ଅସୁର ହିଁ ଏମିତି, ଯେମିତି ସତ୍ୟ ଯୁଗରେ ଦାନବ ଥିଲା ହିରଣ୍ୟାକ୍ଷ, ତ୍ରେତୟାରେ ରାବଣ, ଦ୍ୱାପର ଯୁଗରେ କଂସାସୁର। ଏହି କଳି ଯୁଗରେ ମୋ ଗୁଣ ଅହଙ୍କାର, ଏହି ମୋ ଗୁଣ ରାକ୍ଷସ। ମୋ ରାକ୍ଷସ ହେଉଛନ୍ତି ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଈର୍ଷା ଓ ଗର୍ବ। ଏହି ମୋ ରାକ୍ଷସକୁ ଧ୍ୱଂସ କରିବା ପାଇଁ ଆସୁଛନ୍ତି କଳ୍କୀ ରୂପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ ଏହି ରାକ୍ଷସଙ୍କୁ ପ୍ରତିହତ କରିବା ପାଇଁ 6 ଗୋଟି ଅସ୍ତ୍ର ପ୍ରଦାନ କରିବେ ସନ୍ଥକୁଳ। ସେଇ ପାଶୁପତ ଅସ୍ତ୍ରଟି କଣ? ସେ ଅସ୍ତ୍ର ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଭକ୍ତି ଓ ଧର୍ମ ରୂପକ ଅସ୍ତ୍ର। ଏହି ଅସ୍ତ୍ରରେ ଷଢ଼ ପ୍ରକୃତିକୁ ପ୍ରତିହତ କରାଯିବ। ବନ୍ଧୁ, ସବୁରି ମୂଳରେ ନାମ।
ଏବଂ ବ୍ରହ୍ମ। ସତ୍ୟ ହେଉଛନ୍ତି ନାମ, ସନାତନ ହେଉଛନ୍ତି ବ୍ରହ୍ମ। ଏ ନାମ ବ୍ରହ୍ମ ଦୁହେଁ ଏକତ୍ର ହେଲେ ଏ ଜୀବ ଉଦ୍ଧାର ହେବ। ପ୍ରିୟ ସଜ୍ଜନ ମଣ୍ଡଳୀ, ଧର୍ମ ହେଉଛି ସତ୍ୟ ସନାତନ ଧର୍ମ। ଠାକୁର ଜଗନ୍ନାଥ ଅବତାର କଳ୍କୀ, ଯାହାଙ୍କର ଛତ୍ର ଛାୟା ତଲେ ଏ ପୁରାତନ ଯୁଗ ଦିନେ ସୁକେତନ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ପୁରାତନ ଯୁଗ ସୁକେତନ ହେବାର ଘନ ଘନ ଘଣ୍ଟ ଧ୍ୱନି ଶୁଭିଲାଣି। ତେଣୁ ସମସ୍ତେ ହୋଇ ଉର୍ଦ୍ଧ୍ୱ ମୁଖ ଡାକିବା ନାରାୟଣ ରଖ। ମହାପ୍ରଭୁ କଳ୍କୀ ରାମଙ୍କ ପ୍ରୀତି ମହାନନ୍ଦିକ ବାର
ହରି।
ବନ୍ଧୁ, ସବୁରି ମୂଳରେ ଜଣେ ଆତ୍ମା ଆଉ ଜଣେ ପରମାତ୍ମା। ମୁଁ ଆଉ କାହା କଥା କହୁନାହିଁ, ଶ୍ରୀ ରାଧାକୃଷ୍ଣଙ୍କର ଆଲୋଚନାରେ ଆମେ ଆଜି ଆଲୋଚନା କରୁଛୁ। ମୋର ପ୍ରିୟ ବନ୍ଧୁ, ଅନାଦି ପୁରୁଷ ବ୍ରହ୍ମ ଶ୍ରୀକୃଷ୍ଣ, ପ୍ରେମ ରୂପ ମା ରାଧାରାଣୀ, ଉଭୟ ହେଉଛନ୍ତି ପ୍ରେମର ପ୍ରତୀକ। ଉଭୟ ଜଣେ ଆତ୍ମା ଆଉ ଜଣେ ପରମାତ୍ମା, ଜଣେ ଭକ୍ତ ଆଉ ଜଣେ ଭଗବାନ, ଜଣେ ଜୀବ ଆଉ ଜଣେ ପରମ ପୁରୁଷ। ଏହାଙ୍କର ଅପରାକୃତି ପ୍ରେମ ଅର୍ଥାତ୍ ପ୍ରକୃତି ଶୂନ୍ୟ ପ୍ରେମରୁ ସୃଷ୍ଟି ହୁଏ ଅନେକ ପ୍ରକାର ଗୋଷ୍ଠୀ, ଅନେକ ପ୍ରକାର ଅନୁଷ୍ଠାନ, ଅନେକ ପ୍ରକାର ପୂଜା ପର୍ବ, ସଂସ୍କୃତି ଓ ପରମ୍ପରା ସୃଷ୍ଟି ହୁଏ ଏହି ଗହଣ ଦଳ। ଗହଣ ଦଳର ମୂଳ ନାମ ଗହନ ଦଳ, ଅତି ଗହନରୁ ଗହନ। ୟାରି ଭିତରେ ମନ, ପବନ ଆଉ ନୟନର ଖେଳ। ଏହି ଗହନ କଥା ସାଧାରଣ ଲୋକ ବୁଝିବେ ବା କେମିତି? ସତ୍ୟ ସନାତନ ଧର୍ମ ଗହଣ ଦଳର ଆଭିମୁଖ୍ୟ ତିନୋଟି। ସର୍ବପ୍ରଥମରେ ଧର୍ମ ସଂସ୍ଥାପନ, ଦୁଷ୍କୃତ ନାଶନ ଓ ଜୀବ ପରିତ୍ରାଣ। ଏ କଥା କିଏ ଜାଣିବେ? ଯାହାର ପୂର୍ବ ନିର୍ଦ୍ଧାରିତ ସୁକୃତ ଥିବ। ତେବେ ବନ୍ଧୁ, ଆଜିର ପବିତ୍ର ଜନ୍ମାଷ୍ଟମୀ ଅବସରରେ ଗହଣ ଦଳ ତରଫରୁ କିଛି କଥା, କିଛି ଗୀତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମରେ ଆମେ ଗୁରୁ ବନ୍ଦନାଟିଏ ଆରମ୍ଭ କରିବା। ଶ୍ରୀ ଗୁରୁ ନିରାକାର ବ୍ରହ୍ମଙ୍କ ପ୍ରୀତ୍ୟର୍ଥେ ମହାନନ୍ଦିକ
ହରି ହରି ବୋଲ।
ହରି ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ, ସଦୂପାୟ ନମୋ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଜଗତ୍ସବନ୍ତନନ୍ତಂ ବଳରାମ ଶ୍ରୀ ଅନନ୍ତ ନମୋ ନମଃ। ଅନାଦି ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମା ନମୋସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରମ୍ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ତ୍ରମୂଳ ଗୁରୁର୍ବାକ୍ୟ, ପୂଜାମୂଳ ଗୁରୁର୍ମୂର୍ତ୍ତି, ଧ୍ୟାନମୂଳ ଗୁରୁର୍ପାଦ, ମୋକ୍ଷମୂଳ ଗୁରୁ କୃପା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଚୈତନ୍ୟ ଠାକୁର ବଡ଼ ନୃତ୍ୟ କରି ରାଧା ରାଧା ଧ୍ୱନି କଲେ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଚରଣେ ବିନ୍ଦୁ ପ୍ରାୟ ମିଶିଗଲେ। ମହାପ୍ରଭୁ ଶ୍ରୀ ଶ୍ରୀ ଗୌରଚନ୍ଦ୍ର ଶ୍ରୀ ଚୈତନ୍ୟଙ୍କ ପ୍ରୀତ୍ୟର୍ଥେ ମହାନନ୍ଦ ହରି। ଆନନ୍ଦ ଧାରା ବୁହାଇ ଦିଅ, ବୁହାଇ ଦିଅ ଗୌର।
ଆନନ୍ଦ ଧାରା ବୁହାଇ ଦିଅ, ବୁହାଇ ଦିଅ ଗୌର।
ଆନନ୍ଦ ଧାରା ବୁହାଇ ଦିଅ, ବୁହାଇ ଦିଅ ଗୌର।
ଆନନ୍ଦ ବୁହାଇ ଦିଅ, ବୁହାଇ ଦିଅ।
ଆନନ୍ଦ ଧାରା ବୁହାଇ ଦିଅ, ବୁହାଇ ଦିଅ ଗୌର। ଆନନ୍ଦ ଧାରା ବୁହାଇ ଦିଅ, ବୁହାଇ ଦିଅ ଗୌର। ସର୍ବକୀର୍ତ୍ତନ ଭକ୍ତ ମଣ୍ଡଳେ, ସର୍ବକୀର୍ତ୍ତନ ଭକ୍ତ ମଣ୍ଡଳେ, ପୀୟୁଷ ରସ ସୁଧର। ଆନନ୍ଦ ଧାରା ବୁହାଇ ଦିଅ, ବୁହାଇ ଦିଅ ଗୌର। ମହାପ୍ରଭୁ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ପ୍ରୀତ୍ୟର୍ଥ ମହାନନ୍ଦ। बोलो भाई प्रेम से। ଜନ୍ମାଷ୍ଟମୀ ଉପଲକ୍ଷେ ଗହଣ ଦଳ ତରଫରୁ ସାଧୁ ସଂଘର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ହେଉଛି ଗୁରୁ ଶିଷ୍ୟଙ୍କର ମେଳା। ଏହି କାର୍ଯ୍ୟକ୍ରମ ରାଧା କୃଷ୍ଣଙ୍କର ମେଳା। ଆଉ ଏହି ମେଳା ଏ ତ ଜୀବ ପରମର ମେଳା। ଏ ମେଳା ହେଉଛି ଗହଣ ଦଳର ମେଳା। ତେବେ ଭକ୍ତବନ୍ଧୁ, ମେଳାର ମୁଖ୍ୟ ଆଜିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଶେଷ ଅଶେଷ ସାଧୁବାଦ। ତେବେ ଭକ୍ତବନ୍ଧୁ, ମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ତାଙ୍କର ଭଜନଟି ସୁନ୍ଦର ଭାବରେ ଗାୟନ କରିବେ। ମା ମାଣିକେଶ୍ୱରୀଙ୍କ ପ୍ରୀତ୍ୟର୍ଥ ମହାନନ୍ଦ ହରି। ମେଳା ଲାଗିଛି ରେ, ଲାଗିଛି ରେ ମାଣିକେଶ୍ୱରୀ ମଣ୍ଡଳେ।
ମେଳା ଲାଗିଛି, ଲାଗିଛି ରେ ମାଣିକେଶ୍ୱରୀ ମଣ୍ଡଳେ।
ହରିବୋଲ, ହରିବୋଲ, ହରିବୋଲ। ମେଳା ଲାଗିଛି ରେ, ଲାଗିଛି ରେ ମାଣିକେଶ୍ୱରୀ ମଣ୍ଡଳେ।
ମେଳା ଲାଗିଛି ରେ, ଲାଗିଛି ରେ ମାଣିକେଶ୍ୱରୀ ମଣ୍ଡଳେ।
ଗହଣେ ଅନାଦି ସଙ୍ଗେ ଛନ୍ତି ଆଦି।
ଗହଣେ ଅନାଦି ଛନ୍ତି ଆଦି।
ଲୀଳା କରୁଛନ୍ତି ଭକତ ମେଳେ ମାଣିକେଶ୍ୱରୀ ମଣ୍ଡଳେ।
ମେଳା ଲାଗିଛି ରେ, ଲାଗିଛି ରେ ମାଣିକେଶ୍ୱରୀ ମଣ୍ଡଳେ। ମେଳା ଲାଗିଛି ରେ, ଲାଗିଛି ରେ ମାଣିକେଶ୍ୱରୀ ମଣ୍ଡଳେ।
ଗହଣ ସେ ଦଳକୁ ଧରି ଲୀଳା କରୁଛନ୍ତି ଶ୍ରୀହରି।
ଗହଣ ସେ ଦଳକୁ ଧରି ଲୀଳା କରୁଛନ୍ତି ଶ୍ରୀହରି।
ପତିତ ଗହଳ ପଡୁଛି ଚହଳ।
ପତିତ ଗହଳ ପଡୁଛି ଚହଳ।
ରାଜା ନରସିଂହ କରୁଣା କଲେ ମାଣିକେଶ୍ୱରୀ ମଣ୍ଡଳେ।
ମେଳା ଲାଗିଛି ରେ, ଲାଗିଛି ରେ